ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ଆମ ମଞ୍ଚକୁ ଆମେ ଆମନ୍ତ୍ରଣ କରିବା ଆମର ନେକ୍ସଟ ପ୍ରତିଯୋଗୀ। ସେ ହେଉଛନ୍ତି ପ୍ରିଷିତା ଦାସ ଆଉ ସେ ଆସିଛନ୍ତି କଟକରୁ।
ନା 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 କାହ୍ନା ବଇଁଶିଆ ବଜାନା, ନା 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 କାହ୍ନା ବଇଁଶିଆ ବଜାନା, ତୋ ବଇଁଶୀ ପୁଣି ମୋର ସଉତୁଣୀ, ତୋ ବଇଁଶୀ ପୁଣି ମୋର ସଉତୁଣୀ, ମୁଁ ତାକୁ ସହିପାରେ ନା। ନା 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 କାହ୍ନା ବଇଁଶିଆ ବଜାନା, ନା ନା ନା। ବଜାଇଲେ ତୁହି ଗୋପଦାଣ୍ଡି ମୁହିଁ, ଯାଇପାରେ ନାହିଁ କଳସୀ କାଖେଇ। ଶୁଣିଲେ ଚହଲେ କାଖର କଳସୀ, ମଥାରୁ ଓଢ଼ଣା ପଡ଼େ ମୋର ଖସି। ତାର ସାତ ସୁର ବଇରେ ମୋହର, ତାର ସାତ ସୁର ବଇରେ ମୋହର, ମୁଁ ତାକୁ ସହିପାରେ ନା। ନା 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 କାହ୍ନା ବଇଁଶିଆ ବଜାନା, ନା ନା ନା। ଭାଙ୍ଗିଦେବି ତାକୁ କଦମ୍ବ ମୂଳରେ, ଫିଙ୍ଗିଦେବି ନେଇ ଯମୁନା ଜଳରେ। ସାଇ ପଡ଼ିଶାରେ ଚହଳ ପଡ଼ିବ, ହଜିଲା ବଇଁଶୀ କିଏ ଖୋଜିଦେବ? ବଇଁଶୀ ଭାଙ୍ଗିବ କଣ୍ଟା ମୋର ଯିବ, ବଇଁଶୀ ଭାଙ୍ଗିବ କଣ୍ଟା ମୋର ଯିବ, ମୁଁ ତାକୁ ସହିପାରେ ନା। ନା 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 କାହ୍ନା ବଇଁଶିଆ ବଜାନା, ନା ନା ନା।
ପ୍ରିଷିତା।
ହଁ ଦିଦି।
ମୋତେ ବହୁତ ଭଲ ଲାଗିଲା।
Thank you ଦିଦି।
ଏବେ ଜାଣିବା ଜଜେସକୁ ଭଲ ଲାଗିଛି କି ନାହିଁ। ମୁଁ ତ ସାଧାରଣ ଶ୍ରୋତା। ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି।
ପ୍ରିଷିତା ମାନେ ଯେଉଁ ପ୍ରେସରରେ ଥିଲା ଲାଷ୍ଟ ରାଉଣ୍ଡରେ, ସେ ପ୍ରେସରରେ ସେ ପୁରା କନସିୟସ୍ ହେଇଯାଇଛି ଆଉ ଡେଫିନେଟଲି ସେ ତାର ଆଜି ବହୁତ କନସିୟସ୍ ହେଇକିରି ଗାଇଛି। ଆଉ ତାର ଯେଉଁଟା ଆମେ ଆଶା କରିଥିଲୁ ପ୍ରିଷିତାଠୁ, ପ୍ରଥମରୁ ଯାହା ଦେଖିଥିଲୁ ତା ଅପେକ୍ଷା ଆଜି ଗାଇବାର ଶୈଳୀ, ଭାଷା ଉଚ୍ଚାରଣ ମୋତେ ବହୁତ ଭଲ ଲାଗିଲା। ଏଇ ଗୀତ ସହିତ ସ୍ମୃତି ତ ଅନେକ ରହିଛି, କାରଣ ଏସବୁ ଗୀତ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କର ଏସବୁ ମୂଳଦୁଆ ଗୀତ। ଏଇ ଗୀତ ସବୁ ଓଡ଼ିଶାର ଲୋକମାନେ ପିଉଥିଲେ, ଯେତେବେଳେ ବାଜୁଥିଲା, ଗଳିକନ୍ଦିରେ ବାଜୁଥିଲା, ଲୋକମାନେ ପିଉଥିଲେ। ଆଉ ପ୍ରିସିତା ଜଷ୍ଟିସ୍ ଦେଇଛି ଆଜି ଏଇ ଗୀତକୁ।
Thank you sir.
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ମ୍ୟୁଜିକ୍ ଡିରେକ୍ଟର ନିଜେ କହୁଛନ୍ତି ଯେ ତମେ ଜଷ୍ଟିସ୍ ଦେଇଛ, ଏଇଟା ବହୁତ ବଡ଼ କମ୍ପ୍ଲିମେଣ୍ଟ। ଏବେ ଯିବି ଗୀତା ଆପା, ଆପଣଙ୍କ ପାଖକୁ।
ପ୍ରିସିତା, ମୁଁ ଭାବିଲି ମାନେ ପ୍ରିସିତା ଗୋଟେ ନିଶ୍ଚିତ ଗୋଟେ ମୁଡି ପିଲା, ଗୋଟେ ନିହାତି ଗୋଟେ ମୁଡି ପିଲା। ପୂର୍ବ ରାଉଣ୍ଡରେ ତାର ମୁଡ୍ ନଥିଲା ମୋତେ ଲାଗୁଥିଲା। ଆଜି ଏତେ କେମିତି ଭଲ ଗାଇଲ? ତାହେଲେ ନିଶ୍ଚିତ ମୁଡ୍ କିଛି ଖରାପ ଥିବ। ପୂର୍ବ ରାଉଣ୍ଡରେ ଥିଲା କିଛି ମାମା?
ନାଇଁ ମ୍ୟାମ୍।
ଚମତ୍କାର କେମିତି ହେଉଛି ତାହେଲେ?
ହଁ, କେମିତି ଏମିତି ହେଲା? ଆମେ ଏକ୍ସପେକ୍ଟ କରିନଥିଲୁ, ମାନେ ଏତେ ଭଲ ଗାଇଲେ, ମୋତେ ବହୁତ ଭଲ ଲାଗିଲା। ୱାର୍ଡିଙ୍ଗସ୍ ପୁରା କ୍ଲିଅର, ଗଳା ବି ପୁରା କ୍ଲିଅର ଥିଲା।
Thank you so much ma'am.
All the very best ବେଟା।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ କମେଣ୍ଟ?
ଲାଷ୍ଟ ରାଉଣ୍ଡ ଅପେକ୍ଷା ପରଫର୍ମାନ୍ସ is much better. ଯେଉଁ କଥା ଯେଉଁ ଇନକନସିଷ୍ଟେଣ୍ଟ ଇନ୍ ସିଙ୍ଗିଂ ହେବା କଥା ନୁହଁ। ଆଜି ଗୋଟେ ଯିଏ ପରଫେକ୍ଟ ସିଙ୍ଗର ସବୁବେଳେ ସବୁ ଗୋଟାଏ ମୁଡ଼ରେ ସବୁବେଳେ ଗାଇବା କଥା। ଶ୍ରୁତି କେଉଁଠି କ'ଣ ଟିକେ ମିସ୍ମାଚ୍ ହେବ ଅଲଗା କଥା, ବଟ୍ ଓଭରଅଲ୍ ପ୍ରେଜେଣ୍ଟେସନ୍ ଭିତରେ ଗୋଟେ ଫିଲିଙ୍ଗସ୍ ଆଉ ଗୋଟେ କନସିଷ୍ଟେନ୍ସି ରହିବା ଦରକାର, ଯେଉଁଟାକି ମୁଁ ସବୁ ଗୀତରେ ହେବା ଉଚିତ। ମୁଁ ଆଶା କରିବି ତମର ଏ ଇନକନସିଷ୍ଟେନ୍ସିଟା ଆଗକୁ ନ ରହୁ।
ନିଶ୍ଚୟ ସାର୍।
ଏମିତିଆ କନସିଷ୍ଟେଣ୍ଟ ରହୁ, ଠିକ୍ ଅଛି?
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା, ଆପଣଙ୍କ ମତାମତ ଜାଣିବାକୁ ଚାହିଁବି।
ପ୍ରିସିତା।
ଆଜ୍ଞା ସାର୍।
ଗୋଟେ ବଢ଼ିଆ ପ୍ରିସିୟସ୍ ଭଏସ୍ ତମର, ଇଏ ହେଉଛି ପ୍ରଥମ କଥା। ସେକେଣ୍ଡ କଥା, ଗୋଟେ ଜାଗାରେ ସବୁବେଳେ ମୁଁ କନଫ୍ୟୁଜ୍ ହେଲି, ସେଟା ହେଲା ବଇଁଶୀ ଆଉ ବଜାନା। ସେ ବଇଁଶୀଟାକୁ ତମେ ଠିକ୍ସେ ରଖିପାରୁନ, ଜାଣିପାରୁନ ଯେ କେଉଁଠି ରଖିଲେ ସେଟା ଭଲ ଲାଗିବ। ବଇଁଶୀଟାକୁ କେଉଁଠି ରଖିବ ତମେ ଜାଣିପାରୁନ ଠିକ୍ସେ, ସେଇଥିପାଇଁ ସେଇ ଜାଗାଟା ସବୁବେଳେ ସୁର ଗଣ୍ଡଗୋଳ ହେଉଛି। ବଇଁଶୀ ଏତିକି କରିଦେଲେ ପଳେଇବ, ଆଉ କିଛି ନାହିଁ।
ଆଜ୍ଞା ସାର୍।
ଭଏସରେ ଚାରୋଟି ଗୁଣ ଅଛି, ମୁଁ ଖାଲି କହିଦିଏ। ଚାରୋଟି ହେଲା ଗମକ, ମୁର୍କି ଏବଂ ସପୋର୍ଟ। ଏ ତିନିଟା ହେଉଛି ମେନ୍। ୟାକୁ ହଁ, ଆଉ ଗୋଟେ ହେଉଛି ଖଟକା। ଏ ଚାରୋଟି ଜିନିଷ ଜାଣିବା ଦରକାର ଅଛି। ଏଇ ଯେଉଁ ବଇଁଶୀ, ଏଇଟା ଗୋଟେ ଉଲ୍ଟା ଗମକ ହେଇଯାଉଛି। ଗମକକୁ ତଳକୁ ଆଣିବାକୁ ପଡ଼େ, ସେଇଟା ଟିକେ ଉପରକୁ ଯିବ, ହେଲେ ଆଉ ସୁର ମିସ୍ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ। ବିଜୟ ସାର୍।
ସୁଭାଷ ଭାଇ ଯାହା କହିଲେ, ସେଇ ବଇଁଶୀ ଜାଗାଟା ଟିକେ ଖଟକା ଲାଗିଲା।
ଆଜ୍ଞା।
ନଚେତ୍ ସବୁ ସୁରରେ ଥିଲା, ଲୟ ତାଳ ସବୁ ଠିକ୍ ଥିଲା। ମୋତେ ବହୁତ ଭଲ ଲାଗିଲା।
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ଯିବା ମହାଜଜଙ୍କ ପାଖକୁ, ଶାନ୍ତି ମ୍ୟାଡ଼ାମ।
ଏ ପିଲା ଗୋଟେ ଜିଦିଆ ପିଲା। ଗତ ରାଉଣ୍ଡରେ ମୁଁ ନମିତାକୁ କହିଥିଲି, ଏମାନେ ଆଜି ରାତିଠୁ ମୋଟେ ଶୋଇବେନି, ପ୍ରାକ୍ଟିସ୍ କରିବେ ମାନେ କରିବେ କରିବେ। ଆମେ ତ ଦୁଇ ଜଣଙ୍କୁ ଦେଖିଲୁ। କିନ୍ତୁ ଏମିତି ତ ଜିଦି କଲେ ତମେ ଦୁନିଆ ଜିତିଯିବ ନା। ଆରେ ହାରିଲା ପିଲା ଜିତିଗଲା। ଯଦି ଗୋଟେ ଜେଲ୍ ହେଇଥାନ୍ତା, ମୃତ୍ୟୁଦଣ୍ଡ ହେଇଯାଇଥାନ୍ତା। ସେଥିରୁ ତ ମୁକୁଳିଗଲ ନା। ତେଣୁ ନମିତା ମ୍ୟାଡ଼ାମ, ତମର ମା ସାଥିରେ ତୁମ ଭାଗ୍ୟ ଯୋଡ଼ା ହେଇଛି, ବୁଝିଲ ନା ନାଇଁ?
ଆଜ୍ଞା ମ୍ୟାମ୍।
ତମ ସବୁ ଧନ୍ୟବାଦ ନମିତାକୁ। ଏମିତି ଜିଦ୍ ରଖ, ଜାରି ରଖ।
ଆଜ୍ଞା ମ୍ୟାମ୍।
ଶିକ୍ଷା କ୍ଷେତ୍ରରେ ସବୁବେଳେ ଜିଦ୍ ଜାରି ରଖିବ, ତାପରେ ତୁମେ ନିଶ୍ଚିତ ତମେ ଉତ୍ତୀର୍ଣ୍ଣ କରିବ, ଜିତିଯିବ ସବୁ।
Thank you so much ma'am.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣ କ'ଣ କହିବେ?
ପ୍ରଥମ କଥା ହେଲା, ସେ ମନ୍ମଥ ଭାଇନାକୁ ଖୁସି କରିଦେଇଛି। ତା ମାନେ ସେ ଗୀତରେ ଯିଏ ମ୍ୟୁଜିକ ଡିରେକ୍ଟର, ଡିରେକ୍ଟରଙ୍କୁ ଖୁସି କରାଇବା ବହୁତ କଷ୍ଟ।
ଆଜ୍ଞା ମ୍ୟାମ୍।
ସେ କେବେ ଖୁସି ହୁଅନ୍ତିନି, ମାନେ ଏଇଟା ହେଲାନି, ଆଉ ଟିକେ କର ସେଇଟା ନା। ଠିକ କହିଲି ନା ବିଜୁ ଭାଇ? ଡିରେକ୍ଟର ମାନେ ଟିକେ ତାଙ୍କୁ ଖୁସି କରିଦେଲ ମାନେ ଦୁନିଆ ଜିତିଗଲ। ତ ସିଏ ଖୁସି ହେଇଯାଇଛନ୍ତି ମାନେ ଡେଫିନେଟଲି ତୁ ବହୁତ ଭଲ ଗାଇଛୁ।
Thank you ma'am.
ହେଲା, ମତେ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ପ୍ରିସିତା।
ଆଜ୍ଞା ଦିଦି।
ବାଜି କେମିତି ବଦଳା ହୁଏ ସେଟା ତମଠୁ ଶିଖିବାର ଅଛି। ଆକ୍ଚୁଆଲିରେ ମୁଡି ହେଇଗଲ, ଜିଦିଆ ହେଇଗଲ, କିନ୍ତୁ ଏ ସବୁ ସତ୍ତ୍ୱେ ଯଦି ତମେ ଏମିତି ପରଫର୍ମାନ୍ସ ଦେବ, ତମେ ତାହେଲେ ମୁଡି ହିଁ ରୁହ, ଏଇଟା ଭଲ। ଏବେ ଯିବା ତମ ସ୍କୋର ପାଖକୁ। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ ପ୍ରିସିତାକୁ? 8। ଓକେ। ଗୀତା ଆପା, ଆପଣଙ୍କ ସ୍କୋର? 8। ମନ୍ମଥ ଭାଇନା, ଆପଣଙ୍କ ତରଫରୁ ସ୍କୋର? 8। ବହୁତ ବଢ଼ିଆ ସ୍କୋର। ଏଥର ଖୁସି?
ହଁ।
ମାନେ ବହୁତ କୁଣ୍ଠା ବୋଧ ହେଇ କହୁଛନ୍ତି।
ନାଇଁ, ମାନେ ମୁଁ ବହୁତ ଡରି ଯାଇଥିଲି ଆକ୍ଚୁଆଲି। ଲାଷ୍ଟ ଏପିସୋଡ ଯାହା ହେଇଥିଲା ତ ମୁଁ ବହୁତ ଡରି ଯାଇଥିଲି।
କିନ୍ତୁ ତାପରେ ଦେଖ ଡରିଲ, ସେଥିଲାଗି ରେଜଲ୍ଟ ବି ଦେଖ ବହୁତ ଭଲ ଆସିଛି। ଓକେ, ଏବେ ଡରନି, ଟିକେ ରିଲାକ୍ସ ହେଇଯାଅ।
Thank you ଦିଦି।
All the very best.